ମୋଦିଙ୍କ ମାଗଣା ଟିକା ଘୋଷଣା ପରେ କେନ୍ଦ୍ରର ନୂଆ ନିୟମ, ଅପଚୟ ହ୍ରାସ ଓ ଅନସାଇଟ୍ ରେଜିଷ୍ଟ୍ରେସନକୁ ଫୋକସ୍। 18 ବର୍ଷରୁ ଉର୍ଦ୍ଧ୍ୱ ବର୍ଗରେ କାହାକୁ ଅଗ୍ରାଧିକାର ନିଷ୍ପତ୍ତି ନେବେ ରାଜ୍ୟ। ଡିଏମ୍ଇଟିଙ୍କ ସୂଚନା, ଡବଲ ଡୋଜ୍ ନେଲେ ଗୁରୁତର ହେଉନାହାନ୍ତି ରୋଗୀ। ଜୁଲାଇରୁ ଦେଶରେ ଜୋରଦାର ଟିକାକରଣ ତୟାରୀ, 74 କୋଟି ଡୋଜ୍ ପାଇଁ ଅର୍ଡର। ସେପ୍ଟେମ୍ବର ସୁଦ୍ଧା 30 କୋଟି ବାୟୋଲୋଜିକାଲ ଇ ଓ ଡିସେମ୍ବର ସୁଦ୍ଧା 44 କୋଟି କୋଭିସିଲ୍ଡ ଓ କୋଭାକ୍ସିନ୍ ମିଳିବା ନେଇ ନୀତି ଆୟୋଗ ସଦସ୍ୟଙ୍କ ସୂଚନା। 63 ଦିନ ପରେ ଦେଶରେ ଲକ୍ଷେ ତଳେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 86,498 ନୂଆ ପଜିଟିଭ୍। ରାଜ୍ୟରେ 5896 ରେକର୍ଡ, 45 ଜଣଙ୍କ ମୃତ୍ୟୁ। ଏପଟେ ତୃତୀୟ ଲହର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ଏସିଏସ୍ଙ୍କ ଚିଠି। ଏକ୍ମୋ ଟ୍ରିଟମେଣ୍ଟ ପାଇଁ କୋଲକାତା ଏୟାରଲିଫ୍ଟିଂ ହେଲେ ରାଜ୍ୟ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। ଗ୍ରୀନ୍ କରିଡରରେ କଟକରୁ ଏୟାରପୋର୍ଟ ଆସିଲା ଆମ୍ବୁଲାନ୍ସ। ଏଣେ ଭଦ୍ରକର ନବବିବାହିତ ଅଭିଷେକ କ୍ଷେତ୍ରରେ ବଡ଼ ବାଧକ ସାଜିଛି ଅର୍ଥ। ମାଟ୍ରିକ ଓ ଯୁକ୍ତ 2 ପରେ ୟୁଜି ପିଜି ପରୀକ୍ଷା ଦ୍ୱନ୍ଦ୍ୱ। ଏକ୍ଜାମ ହେବ ନା ବିକଳ୍ପ ବ୍ୟବସ୍ଥାରେ ମାର୍କିଂ, ବଢୁଛି ସଂଶୟ। ଶନିବାର ଉଚ୍ଚଶିକ୍ଷା ବିଭାଗ ଡାକିଥିବା କୁଳପତି ସମ୍ମିଳନୀରେ ହେବ ଆଲୋଚନା। ୟୁଜିସି ନିଷ୍ପତ୍ତିକୁ ଅପେକ୍ଷା କରିପାରନ୍ତି ରାଜ୍ୟ ସରକାର। ରାଜ୍ୟରେ ହୁ ହୁ ବଢୁଥିବା ଡ୍ରଗ୍ସ କାରବାରର ମୂଳପୋଛ ପାଇଁ ଓଡ଼ିଶା ପୋଲିସର ନୂଆ ଯୋଜନା। ଏସ୍ଟିଏଫ୍ର ସ୍ୱତନ୍ତ୍ର ନାର୍କୋଟିକ୍ସ ୟୁନିଟ୍ ପ୍ରତିଷ୍ଠା ପାଇଁ ଅନୁମୋଦନ ମିଳିଥିବା ଡିଜିପିଙ୍କ ସୂଚନା। ଜଣେ ଏସ୍ପି, 3 ଡିଏସ୍ପିଙ୍କ ସହିତ 27 ନୂଆ ପଦବୀକୁ ମଞ୍ଜୁରୀ। ଏବଂ ଟିକାକରଣକୁ ପ୍ରୋତ୍ସାହନ, ଡବଲ ଡୋଜ୍ ଟିକା ନେଇଥିଲେ ସାମଗ୍ରୀ କିଣାରେ 5% ଡିସ୍କାଉଣ୍ଟ ଅଫର ଲଗାଇଛନ୍ତି ଗଞ୍ଜାମ ହିଞ୍ଜିଳିକାଟୁ ପୌର କର୍ତ୍ତୃପକ୍ଷ। ତେଣେ ଯାଜପୁରରେ ଭିଡିଓ ଜରିଆରେ ଅଭିନବ ବାର୍ତ୍ତା ଦେଉଛନ୍ତି କୁନି କୁନି ପିଲା।